ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଅନେକ ଏଭଳି ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ବି ନିଅନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଜି ଶେଷ ହେଉଛି ୱାର୍ଲଡ ଗ୍ଲୁକୋମା ୱିକ୍। ଗ୍ଲୁକୋମା ବା କଳା ମୋତିଆବିନ୍ଦୁ ସମ୍ପର୍କରେ ଲୋକଙ୍କୁ ଅବଗତ କରିବା ଏବଂ ସଚେତନ କରିବା ଉଦ୍ଦେଶ୍ୟରେ ଏହି ସପ୍ତାହ ପାଳନ କରାଯାଇଥାଏ। କଳା ମୋତିଆବିନ୍ଦୁ କାହିଁକି ହୋଇଥାଏ, ଏହାର କାରଣ କ'ଣ, କେମିତି କରିବେ ଏହାର ଆୟୁର୍ବେଦିକ ଚିକିତ୍ସା, ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, ଗ୍ଲୁକୋମା କହିଲେ କ'ଣ ବୁଝାଯାଏ?
ଗ୍ଲୁକୋମା ଗୋଟେ ଡିଜିଜ୍, ଗୋଟେ ସିମ୍ପଟମ୍ସ, ମଲ୍ଟିପଲ୍ ସିମ୍ପଟମ୍ସ, ଯେଉଁଟା ଆୟୁର୍ବେଦରେ ଆମର ବର୍ଣ୍ଣନା ହେଇଛି ଅଧିମନ୍ତ, ତା ସହିତ ଆମେ ଗ୍ଲୁକୋମା ସହିତ ଆମେ ତାକୁ ତୁଳନା କରାଯାଇପାରେ।
ଆଜ୍ଞା
ତେଣୁ ଗ୍ଲୁକୋମା ଆୟୁର୍ବେଦରେ ଅଧିମନ୍ତ ଯେଉଁ କୁହାହେଲା ସେଇଟା ଚାରି ପ୍ରକାରର, ଯେମିତି ବାତ, ପିତ୍ତ, କଫ ଆଉ ରକ୍ତଜ। ତାକୁ ଆମେ ଯେମିତି ହେଲା ଗ୍ଲୁକୋମାରେ ଅଧିମନ୍ତରେ କ'ଣ ହୁଏ ନା ପ୍ରେସର ବଢ଼ିଯାଏ।
ଆଜ୍ଞା।
ଯେଉଁ ପ୍ରେସର ବଢ଼େ, ପ୍ରେସର ବଢ଼ିଗଲା ପରେ ପେନ୍ଟା ଆରମ୍ଭ ହୁଏ ଏବଂ ତାହା ଦୃଷ୍ଟି ନାଡ଼ିକୁ ଆଫେକ୍ଟ କରିଥାଏ।
ହୁଁ ହୁଁ ହୁଁ
ଦୃଷ୍ଟି ନାଡ଼ିରେ କ'ଣ ହୁଏ, ଦୃଷ୍ଟି ନାଡ଼ି ଧୀରେ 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 ଶୁଖି ଯାଇଥାଏ। ତ ପ୍ରଥମେ ଭିଜୁଆଲ ଫିଲ୍ଡ ଇଫେକ୍ଟ ଦେଖାଯାଏ, ଯେମିତି ଗୋଟେ ଗୋଟେ ଜାଗାରେ ଆପଣଙ୍କର ପର୍ଟିକୁଲାର ଗୋଟେ ସିନେରୀ ଦେଖୁଛନ୍ତି, ସେଥିରେ କିଛି କିଛି ଜାଗାରେ ଆପଣଙ୍କର ଧଳା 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 ଦେଖାଯିବ, ଯେଉଁଠିକି ଆପଣ ଦେଖାଯିବନି, ସ୍ମୋକ୍ ଫିଲ୍ଡ ଭଳିଆ ଦେଖାଯିବ।
ହୁଁ ହୁଁ
ସେଇଟା ଭିଜୁଆଲ ଫିଲ୍ଡ ଡିଫେକ୍ଟରୁ ଷ୍ଟାର୍ଟ ହୁଏ ଏବଂ ଧୀରେ ଧୀରେ ଦୃଷ୍ଟିଶକ୍ତି କମି ମଣିଷ ପୁରା ପ୍ରାୟ ଅନ୍ଧ ହୋଇଯାଇଥାଏ।
ମାନେ ଦୃଷ୍ଟିଶକ୍ତି ଉପରେ, ଆଜ୍ଞା, ଦୃଷ୍ଟିଶକ୍ତି ଉପରେ ଆର ବେଶ ପ୍ରଭାବ ରହିଛି ତାହେଲେ।
ତେଣୁ ପୁରା ଦୃଷ୍ଟି, ୟେସ୍, ଗ୍ଲୁକୋମା ଦୃଷ୍ଟିଶକ୍ତି ଉପରେ ବେଶ ପ୍ରଭାବ ରହିଛି ତାର, ଅତ୍ୟଧିକ ପ୍ରଭାବ, କାରଣ ଧୀରେ ଧୀରେ ଯାଇକି ସେ ଅନ୍ଧତ୍ୱ ହେଇଯାଇଥାଏ, ପୁରା ଅନ୍ଧତା ଆସିଯାଇଥାଏ।
ଆଜ୍ଞା।
ତେଣୁ ଏଇଥିରେ ହେଉଛି ମେନ୍ ହେଉଛି ଯେ ପ୍ରେସର ବଢ଼ିବା ଗୋଟେ ରିସ୍କ ଫ୍ୟାକ୍ଟର, ତ ସେଇଟା ଦୃଷ୍ଟିଶକ୍ତି ନାଶ କରିଥାଏ।
ହୁଁ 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 ଆଜ୍ଞା ଆଜ୍ଞା। ଗ୍ଲୁକୋମାର କାରଣ କ'ଣ?
ଗ୍ଲୁକୋମା କାରଣ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ଅନେକ କାରଣ ଅଛି ଆୟୁର୍ବେଦ ମତରେ, ଯେଉଁଟାକି ଅଭିସନ୍ଦ। ଅଭିସନ୍ଦ ମିନ୍ସ ନେତ୍ର ଅଭିସନ୍ଦ ୟା ଶିର ଅଭିସନ୍ଦ। ଅଭିସନ୍ଦର ଆକ୍ଷରିକ ଅର୍ଥ ଯଦି ଆପଣ ଦେଖିବେ ତାହେଲେ ସେଇଟା ହେଉଛି କ୍ଲଗିଂ ବା କ୍ଲୋଜ୍, ଗୋଟେ ହେଲା ସର୍କୁଲେସନ୍ ଯେଉଁଟା ହେଇପାରେନି, ଗୋଟେ ତରଳ ପଦାର୍ଥ ଆଖିରେ ତିଆରି ହୁଏ ଯେଉଁଟା ନ୍ୟୁଟ୍ରିସନ୍ ଯୋଗାଇଥାଏ ଆଖିକୁ, ସେଇ ଜିନିଷର ଅଧିକା ପ୍ରଡକ୍ସନ୍ ହେବା କିମ୍ବା ସେଇ ଜିନିଷଟା ଯେଉଁଟାକୁ କହନ୍ତି ଆମେ ଆକ୍ୱିୟସ୍ ହ୍ୟୁମର, ସେଇଟା ଠିକ୍ରେ ବାହାରି ନପାରିବା, ଯେଉଁଟାକି ଚ୍ୟାନେଲ୍ ସର୍କୁଲେସନ୍ ହେଇପାରିବନି, ସେଇ ଜିନିଷ ସେ ଆଇଦର ଅଧିକା ପ୍ରଡକ୍ସନ୍ ହେବ କିମ୍ବା ବ୍ଲକେଜ୍ ହେଲା, ଯେଉଁଟା ବ୍ଲକେଜ୍ ହେଲା ସେଠି ଆଉ ସର୍କୁଲେସନ୍ରେ ଯାଇପାରିଲାନି, ସେଠି ସେ ପ୍ରେସର ରାଇଜ୍ କରିବ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ପ୍ରେସର ରାଇଜ୍ କଲା ପରେ ସେ ବ୍ୟାକ୍ ପ୍ରେସର ଦେଇ ଆପଣଙ୍କ ଦୃଷ୍ଟିଶକ୍ତି ଯେଉଁ ଦୃଷ୍ଟି ନାଡ଼ି ଅଛି, ଅପ୍ଟିକ୍ ନର୍ଭ, ତାକୁ ଡ୍ୟାମେଜ୍ କରିଥାଏ।
ଆଜ୍ଞା
ଡ୍ୟାମେଜ୍ କଲା ପରେ ଧୀରେ ଧୀରେ ଏଇଟା ଗୋଟେ ଦିନ ନୁହେଁ କି 7 ଦିନ ନୁହେଁ କି ଗୋଟେ ମାସ ନୁହେଁ, ବର୍ଷ ବର୍ଷ ଧରିକି ଆ ଭିତରେ ହେଉଥାଏ।
ଆଜ୍ଞା
ତେଣୁ ୟାର ପ୍ରଭାବ ଜଣାପଡ଼ିବା, ସିମ୍ପଟମ୍ସ ଜଣାପଡ଼ିଲା ବେଳକୁ ସେ ଆଗକୁ ବଢ଼ିଯାଇଥାଏ। ତ ଯେଉଁମାନେ ଏଜ୍ଡ ପର୍ସନ୍, ଗୋଟେ ଫିମେଲ୍ ଲୋକମାନଙ୍କ ପାଇଁ ବେସିକାଲି ଧୀରେ ଧୀରେ ଯେଉଁମାନଙ୍କର 40+ ଏଜ୍ ହେଲାଣି, ସେମାନେ ଯେଉଁମାନେ oral contraceptive pills regular use କରୁଛନ୍ତି, ମାୟୋପିଆ ଅଛି, ମାୟୋପିଆ ମାନେ ଦୂରଦୃଷ୍ଟି ଦୋଷ ଅଛି ବା ନିକଟ ଦୃଷ୍ଟି ଦୋଷ ଅଛି ଯେଉଁମାନଙ୍କର, ସେମାନେ, ଆଉ ଗୋଟେ ହେଲା ଡାଇବେଟିସ୍, ହାଇପରଟେନସିଭ୍ ପେସେଣ୍ଟସ୍ ଏବଂ ଫ୍ୟାମିଲି ହିଷ୍ଟ୍ରି।
ଆଜ୍ଞା।
ମୁଖ୍ୟ କଥା ଫ୍ୟାମିଲି ହିଷ୍ଟ୍ରି କାହାର ଅଛି ଗ୍ଲୁକୋମା, ସେମାନେ ସଚେତନ ହେଇକି 40+ ହେଇଯାଇଛି, ରେଗୁଲାର ଗୋଟେ ଚିକିତ୍ସକଙ୍କ ପାଖରେ ଯାଇକି ନେତ୍ର ରୋଗ ବିଶେଷଜ୍ଞଙ୍କ ପାଖରେ ଚେକଅପ୍ କରିକି ତାପରେ ଯଦି ସେ ଚିକିତ୍ସା କରାଯାଏ, ତାଙ୍କର ଡାଇଗ୍ନୋସିସ୍ କରିବେ, ନିଦାନ କଲେ ଯେ ଏଇଟା ପ୍ରେସର ବଢ଼ିଛି, କେତେ ମାତ୍ରାରେ ବଢ଼ିଛି ଏବଂ କ'ଣ ଚିକିତ୍ସା କରାଯାଇପାରେ।
ହୁଁ ହୁଁ
ଯଦି ପ୍ରକୃତ ଚିକିତ୍ସା କରାଯାଏ ତାହେଲେ ଠିକ୍।
ଆଜ୍ଞା। ଡକ୍ଟର ସାହୁ, କହିବା ପାଇଁ ଗଲେ ପୁରୁଷ ମହିଳା ଏମିତି କିଛି ନଥାଏ, 40+ ମାନେ 40 ବର୍ଷ ବୟସ୍କଠୁ ଉର୍ଦ୍ଧ୍ୱଙ୍କୁ ଏହି ଗ୍ଲୁକୋମା ହୋଇଥାଏ।
ୟେସ୍, ଏକ୍ଜାକ୍ଟଲି।
ଆଜ୍ଞା, ଆର ସବୁ ସିମ୍ପଟମ୍ସ କ'ଣ?
ସିମ୍ପଟମ୍ସ ଗୋଟେ ହେଲା ଗୋଟେ ୟୁନିଲାଟରାଲ ହେଡେକ୍, ମାନେ ଗୋଟେ ଅର୍ଦ୍ଧକପାଳି, ସିଭିୟର ଅର୍ଦ୍ଧକପାଳି ହେବା, ସ୍ମୋକ୍ ଫିଲ୍ଡ ରୁମ୍, ଗୋଟେ ଘର ଭିତରକୁ ପଶିଗଲା ପରେ ନର୍ମାଲ ଯେମିତି ଦେଖାଯାଉଛି ସେଠି ଦେଖା ନ ଯାଇକି ଧୂଆଁ ଧୂଆଁଳିଆ ଦେଖାଯିବ, ଆଖିରେ ରେଡନେସ୍ ରହିବ, ହେଭି ରେଡନେସ୍ ରହିବ।
ଆଜ୍ଞା ଆଜ୍ଞା।
ଏଇଟା ଗୋଟେ କି ଯେଉଁଠି କ୍ଲୋଜ୍ ଆଙ୍ଗେଲ ଗ୍ଲୁକୋମା ଥାଏ, ଗୋଟେ ଓପନ୍ ଆଙ୍ଗେଲ, ଗୋଟେ close angle, close angle glaucoma ଥାଏ, ସେଠି ରେଡ୍ I ଗୋଟେ ସମ୍ଭାବନା ଥାଏ। ତାକୁ ବାନ୍ତି ବାନ୍ତି ବି କେତେବେଳେ ଲାଗିପାରେ ପେସେଣ୍ଟସ୍କୁ, ବାନ୍ତି ନଜିଆ ଯେଉଁଟାକୁ କହନ୍ତି ଇଂଲିଶରେ। ତେଣୁ ସେଇ ସିମ୍ପଟମ୍ସ ଗୁଡ଼ା ଦେଖାଗଲେ ଆପଣଙ୍କର ଜାଣିପାରିବେ ଯେ ଇଏ ପ୍ରେସର ବଢ଼ୁଛି ଏବଂ ଗ୍ଲୁକୋମା ଆଡ଼କୁ ଗତି କରୁଛି।
ଆଜ୍ଞା, କେମିତି ଜାଣିପାରିବେ ଯେ ଏଇଟା ଗ୍ଲୁକୋମା ହେଲା ବୋଲି?
ଗ୍ଲୁକୋମା ଯଦି ଏକ ତ ସିମ୍ପଟମ୍ସ ହେଲା, ଆଉ ଗୋଟେ ସିମ୍ପଟମ୍ସ ହେଲା ପରେ ଆପଣ ଡକ୍ଟରଙ୍କ ପାଖକୁ ଗଲେ ଯେ ଏଇ ଯେଉଁ ମୋର ହେଡ଼େକ୍ ହେଉଛି ଏବଂ ହଁ, ଧୂଆଁଳିଆ ଦେଖାଯାଉଛି, ବ୍ଲର୍ଡ ଭିଜନ ରହୁଛି ଆପଣଙ୍କ ଧୂଆଁଳିଆ।
ଧୂଆଁଳିଆ ଦେଖାଯାଉଛି।
ଗୋଟେ ହେଉଛି ସ୍କୋଟୋମା ବି ଗୋଟେ ଅଛି, ଯେଉଁଟାକି ଆପଣ ଗୋଟେ ଗୋଟେ ଧବା ଦେଖାଯିବ ଗୋଟେ ସ୍କିନ୍ ଉପରେ।
ଆଜ୍ଞା।
ଆପଣ ପର୍ଟିକୁଲାର ସପୋଜ ମୁଁ ଆପଣଙ୍କ ଫେସ୍କୁ ଦେଖୁଛି, ମୋତେ ଗୋଟେ ଗୋଟେ ପର୍ଟିକୁଲାର ପୋର୍ସନଟା ଦେଖାଯିବନି।
ହୁଁ ହୁଁ
ତ ସେଇ ଜିନିଷଟା ହେଲା ଆପଣ ଦେଖାଯିବ, ଗୋଟେ ହେଲା ସିମ୍ପଟମ୍ସ, ତାକୁ ଦେଖିଲା ପରେ ଜାଣିପାରିବେ। ଏବଂ ଆଉ ପରୀକ୍ଷା କଲା ପରେ ଯେତେବେଳେ ପ୍ରେସର ବଢ଼ିବ, ପ୍ରେସର ନର୍ମାଲ ପ୍ରେସର ହେଉଛି ଆମର 9ରୁ 21 ମର୍କ୍ୟୁରୀ ପ୍ରେସର ଅଛି, mm of mercury pressure ଯେଉଁଟା ଅଛି ନର୍ମାଲ। ତାଠୁ ଯଦି ଅଧିକା ବଢ଼ୁଛି, ଦେନ୍ ଆପଣ ଜାଣିବେ ରିପିଟେଡ୍ ଚେକଅପ୍ ପରେ। ଏମିତି ଗୋଟେ ଚେକଅପ୍ରେ ଆପଣ ଜାଣିଦେଲେ ଯେ ବଢ଼ିଗଲା 21 କି 24 ଅଛି, ଏହାର ଅର୍ଥ ନୁହେଁ ଯେ ଗ୍ଲୁକୋମା ହେଇଗଲା। ତ ରିପିଟେଡ୍ ଚେକଅପ୍ ପରେ ଗୋଟେ ପର୍ଟିକୁଲାର ଟାଇମ୍ରେ ଚେକଅପ୍ଟା କରିବେ, କାରଣ ଇଏ ଦିନ ଆଉ ରାତି ଭିତରେ ପ୍ରେସରଟା ଚେଞ୍ଜ ହୁଏ ଆଖିର। ଯେମିତି ବ୍ଲଡ୍ ପ୍ରେସର ଚେଞ୍ଜ ହୁଏ, ସେମିତି ଆଖିର ପ୍ରେସର ଦିନ ଆଉ ରାତି ମଧ୍ୟରେ ଚେଞ୍ଜ ହୁଏ ଡ୍ୟୁ ଟୁ ଭ୍ୟାରିଏସନ୍। ତ ଚେଞ୍ଜ ହେଲା ପରେ ଆପଣ 3-4 ଥର ଚେକଅପ୍ କଲା ପରେ ଆପଣ ଜାଣିପାରିବେ ପ୍ରେସର ବଢ଼ୁଛି। ଦେନ୍ ଆପଣଙ୍କର ଆଖିର ପରୀକ୍ଷା କରାଯିବ, ଅପ୍ଟିକ୍ ନର୍ଭର ପରୀକ୍ଷା।
କ'ଣ କ'ଣ, ଆଜ୍ଞା, କ'ଣ କ'ଣ ସବୁ ପରୀକ୍ଷା ହେଇଥାଏ?
ପରୀକ୍ଷା ପ୍ରଥମ ହେଲା ଟୋନୋମେଟ୍ରି, ଯେଉଁଟାକୁ ଆମେ କହୁଛେ ପ୍ରେସର ଚେକଅପ୍। ତାର ବି ଭେରାଇଟି ଅଛି, ବହୁତ ମେସିନ୍ ଆଜିକାଲି ବାହାରିଲାଣି ଟୋନୋମେଟ୍ରି। ଆଉ ଗୋଟେ ହେଲା କର୍ନିଆର ଥିକନେସ୍ ଆମେ ଟେଷ୍ଟ କରୁଛେ, ଯେଉଁଟା ପ୍ୟାକିମେଟ୍ରି। ଥିକନେସ୍ କରିବା ଦ୍ୱାରା ଆମେ ଜାଣିପାରିବା ଯେ ଏଇଟା ନର୍ମାଲ ଟେନସନ୍ ଗ୍ଲୁକୋମା କି ଅକୁଲାର ହାଇପର ଟେନସନ୍ ହେଇଛି କି ରିଅଲ୍ ଗ୍ଲୁକୋମା ହେଇଛି, ଆଙ୍ଗେଲ କ୍ଲୋଜର ହେଇଛି। ଆଉ ଗୋଟେ ହେଲା ଆଙ୍ଗେଲ କ୍ଲୋଜର ପାଇଁ ଆପଣ ଗୋନିଓସ୍କୋପି ଗୋଟେ ଟେଷ୍ଟ ଅଛି, ଯେଉଁଥିରେ ଆଣ୍ଟେରିୟର ଆଙ୍ଗେଲ ଚାମ୍ବରର ଦେଖାଯାଇ ପାରିଥାଏ ଯେ ଏଇଟା ଓପନ୍ ଅଛି ନା କ୍ଲୋଜ୍ ଅଛି, ଗୋନିଓସ୍କୋପି। ତାପରେ ଆମେ ଯିବା ଅପ୍ଟିକ୍ ନର୍ଭର ହେଡ୍ର ପରୀକ୍ଷା କରିବା ପାଇଁ, ଯେ ସେଥିରେ କପିଂ ଅଛି କି ନାହିଁ, CD ratio ବଢ଼ିଛି କି କ'ଣ ଅଛି। ଜେନେରାଲ ଅପ୍ଥାଲମୋସ୍କୋପି ଗୋଟେ ପ୍ରୋସିଜର କରାଯାଇପାରେ, ତାକୁ ଦେଖିକି ଜାଣିବା। ତାପରେ ହେଲା OCT, anterior segment OCT, optic nerve ହେଡ୍ର evaluation ଆମେ କରିବା। ଏବଂ ତାପରେ ଆମେ ଯିବା ଆଣ୍ଟେରିୟର ସେଗମେଣ୍ଟ କଲା ପରେ ପେରିମେଟ୍ରି କରିବା, ଭିଜୁଆଲ ଫିଲ୍ଡ ଡିଫେକ୍ଟ ଯେଉଁଟା ପେରିମେଟ୍ରି ଆମେ କହୁଛେ, ସେ ପେରିମେଟ୍ରି ସେଇ ଟେଷ୍ଟଟାକୁ ଆମେ କରିବା, ଯାହାଦ୍ୱାରା କି ଆମେ ଦେଖିବା ଭିଜୁଆଲ ଫିଲ୍ଡ ଡିଫେକ୍ଟ ଅଛି ନା ନାହିଁ।
ଆଜ୍ଞା, ଗ୍ଲୁକୋମାର ଆୟୁର୍ବେଦିକ ଚିକିତ୍ସା କ'ଣ ରହିଛି ଡକ୍ଟର ସାହୁ?
ଦେଖନ୍ତୁ, ଆୟୁର୍ବେଦ ଚିକିତ୍ସା ଯେତେବେଳେ ଆମେ ଯେକୌଣସି ଚିକିତ୍ସା କରୁଛେ ଆଖିର ଇଏରେ ଦୁଇ ପ୍ରକାର ଚିକିତ୍ସା, ଗୋଟେ ହେଲା ଶୋଧନ ଆଉ ଗୋଟେ ହେଲା ଶମନ।
ଆଜ୍ଞା।
ଶୋଧନ ଭିତରେ ଆମର ଯେଉଁଗୁଡ଼ା ରହିଛି ପଞ୍ଚକର୍ମ ଚିକିତ୍ସା, ତ ବେସିକାଲି ଆଖିରେ ଆମେ ବମନ ଚିକିତ୍ସା ନ କରୁନାହୁଁ ଏବଂ ବିରେଚନରୁ ଷ୍ଟାର୍ଟ କରେ, ଯେଉଁଟାକି ପ୍ରେସର କମେ। ବିରେଚନ ମାନେ ହେଲା ଥେରାପେଟିକ୍ ପର୍ଗେସନ୍, ଆମେ ଔଷଧ ଦେଇକି ତା ଦେହରୁ ମଳକୁ ଶୋଧନ କରିଥାଉ, ସେଟା ପ୍ରେସର ରିଡ୍ୟୁସ୍ କରିଥାଏ ବମନ। ତାପରେ ହେଲା ନସ୍ୟ। ନସ୍ୟ ପରେ ହେଲା ନସ୍ୟରେ ହେଲା ଯେ ହେଡ୍ର ଶୋଧନ, ଆପଣଙ୍କର ଶିରର ଶୋଧନ କରାଯାଇଥାଏ ଏବଂ ସେଥିରେ ନ୍ୟୁଟ୍ରିସନ୍ ପହଞ୍ଚିଥାଏ ନସ୍ୟ।
ଆଜ୍ଞା। ଆଜ୍ଞା।
ତାପରେ ନସ୍ୟ ପରେ ହେଲା ଆପଣଙ୍କର ବସ୍ତି, ଯେଉଁଟାକି ବସ୍ତି ଆମେ କହୁଛୁ, ଯେଉଁଟାକି ଥେରାପେଟିକ୍ ଏନିମା।
ଆଜ୍ଞା।
ବସ୍ତି ଉପରେ ଦୁଇଟା ଆର୍ଟିକଲ ପର୍ଟିକୁଲାରଲି ମୋର ରିସର୍ଚ୍ଚ ସରିଛି ଏଇ ଗ୍ଲୁକୋମା ଉପରେ ବସ୍ତିର ପ୍ରଭାବ ବିଷୟରେ। ଇଏ ଯେହେତୁ ନ୍ୟୁଟ୍ରିସନ୍ ଶୋଧନ କରିବା ସଙ୍ଗେ ସଙ୍ଗେ ନ୍ୟୁଟ୍ରିସନ୍ ଦେଉଛି ଅପ୍ଟିକ୍ ନର୍ଭକୁ, it is very effective ବସ୍ତି, ଯେଉଁଟାକି ଆୟୁର୍ବେଦରେ କହିଛନ୍ତି ଅର୍ଦ୍ଧ ଚିକିତ୍ସା।
ଆଜ୍ଞା।
ଯେତେବେଳେ ବସ୍ତି ଚିକିତ୍ସା କଲେ ସେଟା ଗୋଟେ ହୁଏ।
ହୁଁ ହୁଁ ହୁଁ
ତାପର ଷ୍ଟେଜ୍ରେ ଯେତେବେଳେ ଆପଣଙ୍କର ପ୍ରେସର କଣ୍ଟ୍ରୋଲ ହୁଏନି ଏତେ ଚିକିତ୍ସା କଲା ପରେ, ଗୋଟେ ରକ୍ତମୋକ୍ଷଣ ଯେଉଁଟାକୁ ଆପଣ କହୁଛନ୍ତି ଶିରାବେଧ ବା leech therapy, nowadays leech therapy is very popular. ସେ ଲିଚ୍ ଥେରାପି, ହଁ, ଲିଚ୍ ଥେରାପି ଯେଉଁଟା ଜୋକ ଆମେ ଲଗେଇକି ଚିକିତ୍ସା କରୁଛେ, ସେଥିରେ କ'ଣ ହେବ?
ଲିଚ୍ ଥେରାପି। ଆଜ୍ଞା।
ପ୍ରେସର କମିବ ଆଜ୍ ୱେଲ୍ ଆଜ୍ ସେଥିରେ ପେନ୍ ବି କମିବ, ପେନ୍ଟା ରିଡ୍ୟୁସ୍ ହେଲା, ସୋ ପ୍ରେସର ବି କମିଯିବ। ଗୋଟେ ହେଲା ରକ୍ତମୋକ୍ଷଣ। ତାପରେ ହେଲା ଆଟ୍ the end stage, ଯଦି ଏତେ ସବୁ କଲା ପରେ କମୁନି, ତାପରେ ପେନ୍ ରହିଲା, ତାହେଲେ ପେନ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଅଗ୍ନିକର୍ମ କରୁଛୁ, ଯେଉଁଟାକି ଆମେ କଟରାଇଜେସନ୍ ଯେଉଁଟାକୁ ଇଂଲିଶରେ କହୁଛେ ଆମେ, ସେଟା ଅଗ୍ନିକର୍ମ କରିକି ପେନ୍ ରିଡ୍ୟୁସ୍ କରାଯାଇପାରେ। ଏଇଟା ହେଲା ଶୋଧନ ଚିକିତ୍ସା। ଶମନ ଭିତରେ ଦୁଇ ପ୍ରକାର ଚିକିତ୍ସା ହେଲା, ଗୋଟେ ହେଲା ଓରାଲ ଇନଟେକ୍ ମେଡିସିନ୍ସ, ଆଉ ଗୋଟେ ହେଲା ଅକୁଲାର ଥେରାପିଟିକ୍ସ, ଯେଉଁଟା ଟ୍ରପିକାଲ ମେଡିସିନ୍ସ। ଟ୍ରପିକାଲ ମେଡିସିନ୍ ଆୟୁର୍ବେଦ ଏତେ ଡେଭଲପ୍ ଅଛି, ଯେଉଁଟାକି କ୍ରିୟାକଳ୍ପ ମାଧ୍ୟମରେ ସେଟା ଟ୍ରିଟମେଣ୍ଟ କରାଯାଉଛି। ଗୋଟେ ହେଲା ତର୍ପଣ, ପୁଟପାକ, ଆଶ୍ଚେତନ, ଅଞ୍ଜନ, ପରିଷେକ, ଏସବୁ ଜିନିଷ ଚିକିତ୍ସା କରାଯାଏ। ତର୍ପଣରେ ଆମେ ଗୋଟେ ବିରିର ଅଟାରେ ଆଖିରେ ଲଗେଇ ତାପରେ ଆମେ ମହାତ୍ରିଫଳା ଘୃତ, ଜୀବନ୍ତ୍ୟାଦି ଘୃତ ଆଦିରେ ଆମେ ତାକୁ ତର୍ପଣ କରିଥାଉ କିଛି ସମୟ ନରିଶମେଣ୍ଟ ଦେବା ପାଇଁ। ଏଇ ତର୍ପଣ ଆଉ ଅଞ୍ଜନ, ପୁଟପାକ normally second stage, third stage ଆଡ଼କୁ କରାଯାଏ। ପ୍ରଥମେ ଯେତେବେଳେ ଡିଜିଜ୍ କିଛିଟା ମାତ୍ରାରେ କମିଯାଇଥାଏ, ଆଶ୍ଚେତନ ଅଞ୍ଜନ କରିକି, ଆଶ୍ଚେତନ ମିନ୍ସ ଡ୍ରପ୍ସ, ଆଉ ପରିଷେକ ମିନ୍ସ ହେଲା ଆପଣଙ୍କର ଗୋଟେ ଧାରାରେ ଔଷଧଟାକୁ ଝଡ଼ାଯିବ ଆଖି ଉପରେ, ଯେଉଁଟାକି ଆମର ଆୟୁର୍ବେଦୀୟ ଯେଉଁ ଡ୍ରଗ୍ସ ଗୁଡ଼ା ଅଛି, ସେ ଡ୍ରଗ୍ସର ଗୋଟେ ଧାରାରେ ଆମେ ତାକୁ ଛାଡ଼ିବା। ସେ ଛାଡ଼ିଲା ପରେ ସେଇଟା ଆପଣଙ୍କର କିଛିଟା ଆମ ନାଶକ କରିବ। ତାପରେ ଆମେ ତର୍ପଣ ଆଉ ଅଞ୍ଜନ ପୁଟପାକ କରିଥାଉ।
ଆଜ୍ଞା ଡକ୍ଟର ସାହୁ, ମୋଟାମୋଟି କହିବା ପାଇଁ ଗଲେ ଗ୍ଲୁକୋମା ପାଇଁ ଆୟୁର୍ବେଦିକ ଚିକିତ୍ସା ବେଶ ଉପଯୋଗୀ।
ୟେସ୍।
ଆଉ ଗୋଟେ ଗ୍ଲୁକୋମା ରୋଗ ନ ହେବା ପାଇଁ ଆମେ ଖାସ କରି କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବା ଦରକାର?
ଗୋଟେ ହେଲା ଆମର ଲାଇଫଷ୍ଟାଇଲ୍ ଭିତରେ ଆୟୁର୍ବେଦରେ କୁହାଯାଇଛି ତ୍ରୟ ଉପସ୍ତମ୍ଭ, ଆହାର, ନିଦ୍ରା ଓ ବ୍ରହ୍ମଚର୍ଯ୍ୟ। ଏ ବିଷୟରେ ଯେଉଁ ପ୍ରଥମ ଦୁଇଟା ହେଲା ଆହାର ଆଉ ନିଦ୍ରା। ଆହାର ଏମିତିଆ ଜିନିଷ ନ କରିବା ଯେଉଁଟାକି ଅଭିସନ୍ଧ କ୍ରିଏଟ୍ କରିବ। ଯେମିତି ମୁଁ ପ୍ରଥମେ କହିଥିଲି ଯେ ଅଭିସନ୍ଧରୁ ଅଧିମନ୍ଥର ଆରମ୍ଭ ହେଇଛି। ଅଭିସନ୍ଧ ମିନ୍ସ there is a ମାନେ I mean କ୍ଲଗିଂ ହେଉଛି, ଯେଉଁଟା ଅଭିସନ୍ଧ ଆପଣଙ୍କ ସ୍ରୋତସ ଅବରୋଧ କରୁଛି। ଯେଉଁ ଖାଦ୍ୟ ଗୁଡ଼ିକ ପର୍ଟିକୁଲାରଲି ବିରି ଜାତୀୟ ଖାଦ୍ୟ, ଦହି ଆଉ ଅରୁଆ ଚାଉଳ, ଖଟା ଆଚାର, ଏସବୁ ଜିନିଷ ଗୁଡ଼ାକରେ ଆପଣଙ୍କର ଅଭିସନ୍ଧ କ୍ରିଏଟ୍ କରିଥାଏ। ଏଇ ଜିନିଷ ଗୁଡ଼ା ଯଦି ଲଗାତାର ଜଣେ ଖାଇବ ତାହେଲେ ଇଏ ନେତ୍ର ରୋଗ, ଗ୍ଲୁକୋମା, ଏସବୁ ଗ୍ଲୁକୋମା ସହିତ ଅନ୍ୟାନ୍ୟ ନେତ୍ର ରୋଗ ମଧ୍ୟ ହୋଇଥାଏ। ତେଣୁ ଅଭିସନ୍ଧି ଆହାରଟାକୁ ଇଏ କରିବା।
ଆଜ୍ଞା।
ଆଉ ଗୋଟେ ହେଲା ନିଦ୍ରା। ନିଦ୍ରା ଭିତରେ ଦିବା ନିଦ୍ରା, ଯେଉଁଟା ଦିନରେ ଶୋଇବା ଏବଂ ରାତିରେ ଅନିଦ୍ରା ହେବା ବହୁତ କ୍ଷତିକାରକ ଆଖି ପାଇଁ। ଆଉ ଗୋଟେ ହେଲା କ୍ଲୋଜ୍ ୱାର୍କ। ଆଜିକାଲି ଆମେ ସ୍ମାର୍ଟଫୋନ୍ସ, କମ୍ପ୍ୟୁଟର୍ସ ବହୁଳ ବ୍ୟବହାର କରୁଛେ।
ହୁଁ ହୁଁ
ନିୟର ୱାର୍କରେ ଗ୍ଲୁକୋମାର ପ୍ରେସର, ଗ୍ଲୁକୋମାରେ କ'ଣ ହେଇଥାଏ, ଆଖିରେ ପ୍ରେସର ବଢ଼ିଥାଏ। ତେଣୁ ଏ ହେବାର ଚାନ୍ସ ଅଛି।
ହୁଁ ହୁଁ
ତ ତାକୁ ଯେତେ ପାର ସମ୍ଭବ ଆମେ କରିପାରିବା। ସେଥିପାଇଁ ଆମେ କ'ଣ କରିବା, ପ୍ରତି ସମୟରେ ଯେତେବେଳେ କମ୍ପ୍ୟୁଟରରେ କାମ କରୁଛେ ଆମେ ତ ଆଭଏଡ଼ କରିପାରିବାନି। ସେଥିପାଇଁ ଆମେ ପାମିଂ, ହାତକୁ ଘଷିକି ଆଖିରେ ତାକୁ ଏମିତି ରଖିପାରିବା କିଛି ସମୟ।
ଆଜ୍ଞା।
ଏହିପରି 4-5 ଥର ଆମେ କରିବା। ଯଦି ପ୍ରତିଦିନ ଆମେ ସବୁ ସମୟରେ ପ୍ରତି ଅଧଘଣ୍ଟାରେ 15 ମିନିଟ୍ରେ ଏହିପରି ଆମେ 4-5 ଥର କରିପାରିବା, ଦେ କ୍ୟାନ୍ ମାନେ it can reduce also up to some extent.
ମାନେ ଆମେ କେତେ ସମୟ ଘଷିବା?
ଆମେ ପ୍ରାୟ 2-3 ମିନିଟ୍ରେ ଘଷିଲେ, 4-5 ଘଷିଲା ପରେ ଏମିତି ରଖିବା, ସେଇ ଯେଉଁ ହିଟ୍ରେ ହେବ ସେ ସର୍କୁଲେସନ୍ ବଢ଼ିବ।
ଆଜ୍ଞା, ଇଏ ତ ଥିଲା ଯେ ଗ୍ଲୁକୋମାଠୁ ନିଜକୁ କିଭଳି ଦୂରେଇ ହେବ ବା କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବା ଦରକାର। ଯେଉଁମାନେ ଗ୍ଲୁକୋମା ରୋଗୀ, ଯେଉଁମାନେ ଆକ୍ରାନ୍ତ ହୋଇସାରିଛନ୍ତି, ତାଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ବେସିକାଲି ଅର୍ଲି ଡିଟେକ୍ସନ୍ ଗୋଟେ ହେଲା, ଆମେ ନିଦାନ ପ୍ରଥମେ ଯେତେ ଶୀଘ୍ର ନିଦାନ ହେବ ସେତେ ଭଲ। ଲକ୍ଷଣକୁ ଦେଖିକି ଅବହେଳା ନ କରି ଅଭିଜ୍ଞ ଚକ୍ଷୁ ରୋଗ ବିଶେଷଜ୍ଞ ପାଖକୁ ଯାଇକି ପରୀକ୍ଷା କରାଇ ନେଇ ତାପରେ ଆମେ ତାକୁ ଦେଖିବା। କେଉଁମାନେ ପରୀକ୍ଷା କରିବାକୁ ଯିବା ଉଚିତ, ଯେଉଁଟା ହେଲା ଏଲ୍ଡରଲି ପର୍ସନ୍, ଯେଉଁମାନେ 40+ ହୋଇଯାଉଛି, ଫ୍ୟାମିଲି ହିଷ୍ଟ୍ରି ଅଛି, ଯେଉଁ ଭଳିଆ ମୁଁ କହିଲି ଆପଣଙ୍କର ଯେଉଁଟା ରିସ୍କ ଫ୍ୟାକ୍ଟର ଯେଉଁଗୁଡ଼ା ଅଛି, ଏଜେଡ୍ ପର୍ସନ୍, ଯେଉଁମାନେ ଓରାଲ୍ କଣ୍ଟ୍ରାସେପ୍ଟିଭ୍ ପିଲ୍ସ ବାରମ୍ବାର ୟୁଜ୍ ଚାଲିଛି, ବହୁତ ବହୁଳ ବ୍ୟବହାର ଚାଲିଛି, ବା ଷ୍ଟେରଏଡ୍ I drops use କରୁଛନ୍ତି ବହୁଳ ମାତ୍ରାରେ, ନ ପଚାରିକି ଦୋକାନରୁ କିଣିକି କରୁଛନ୍ତି, ସେଇମାନେ ପର୍ଟିକୁଲାରଲି।
ଆଜ୍ଞା
ଆଉ ଯେଉଁମାନେ ମାୟୋପିଆ, ଯେଉଁମାନେ ଦୂରଦୃଷ୍ଟି ଆଉ ନିକଟ ଦୃଷ୍ଟି ଦୋଷରେ ପୀଡ଼ିତ ଅଛନ୍ତି, ସେମାନେ ପ୍ରତି ଗୋଟେ ଚେକଅପ୍, ଗୋଟେ ରେଗୁଲାର ଚେକଅପ୍ କରି ନେଇ ପରୀକ୍ଷା କରାଇ ନେବା ଉଚିତ, କାରଣ ପ୍ରେସର କେତେବେଳେ ଜଣା ପଡ଼େନି।
ଆଜ୍ଞା। ତ ଡକ୍ଟର ସାହୁ, ମୋଟାମୋଟି ଯଦି ଆମେ ରେଗୁଲାର ଚେକଅପ୍ କରୁଛେ ଏବଂ ସଚେତନ ରହୁଛେ, ତାହେଲେ ଆମେ ଗ୍ଲୁକୋମାଠାରୁ ନିଶ୍ଚିତ ରୂପେ ଦୂରେଇ ରହିବା।
ଡେଫିନେଟଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ପ୍ରଶାନ୍ତ କୁମାର ସାହୁ ଉପସ୍ଥିତ ରହିଥିଲେ ଏବଂ ଗ୍ଲୁକୋମା ବା କଳା ମୋତିଆବିନ୍ଦୁ ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ। ପଞ୍ଚକର୍ମ ଚିକିତ୍ସାରେ ଆଜି ଆମେ ଜାଣିବା ପତ୍ର ପଟଳି ପିଣ୍ଡ ସ୍ୱେଦ ଏବଂ କଟିବସ୍ତି ଚିକିତ୍ସା ସମ୍ପର୍କରେ। ଯଦି ଆପଣଙ୍କ ବ୍ୟାକ୍ ପେନ୍ ହେଉଛି ଅବା ବହୁ ପୁରାତନ ଆଣ୍ଠୁଗଣ୍ଠି ରୋଗ ରହିଛି ଯାହା ଭଲ ହେଉନାହିଁ, ତେବେ ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଭଲ ହୋଇପାରିବେ ବୋଲି ଆୟୁର୍ବେଦ ବିଶେଷଜ୍ଞମାନେ କୁହନ୍ତି। ତେବେ କେମିତି ଭଲ ହେବେ ଆସନ୍ତୁ ଜାଣିବା।
ପଞ୍ଚକର୍ମ ଚିକିତ୍ସା ଭିତରେ ପତ୍ର ପଟଳି ପିଣ୍ଡ ସ୍ୱେଦ ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା। ଏହାଦ୍ୱାରା ବହୁ ପୁରାତନ ରୋଗ ତଥା ମାଂସପେଶୀ ଜନିତ ରୋଗ ଭଲ ହୋଇଥାଏ। ଏହି ଚିକିତ୍ସାରେ ବିଭିନ୍ନ ପ୍ରକାରର ପତ୍ରକୁ ଆଣି ଏକ ପଟଳି କରି ସ୍ୱେଦନ କରିଥାନ୍ତି। ତେବେ କି କି ପତ୍ର ବ୍ୟବହାର କରାଯାଏ ଏବଂ କେଉଁ କେଉଁ ରୋଗ ଏହି ଚିକିତ୍ସା ଦ୍ୱାରା ଭଲ ହୋଇଥାଏ, ସେ ବିଷୟରେ ଅଧିକ ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କଠାରୁ।
ଦେଖନ୍ତୁ, ପତ୍ର ପଟଳି ପିଣ୍ଡସ୍ୱେଦ ଗୋଟିଏ ପ୍ରକାର ସ୍ୱେଦନ ପ୍ରକ୍ରିୟା, ଯାହାକି ବର୍ତ୍ତମାନ ଯୁଗରେ ବହୁତ ଆମେମାନେ ବହୁତ ଭାବରେ ଆୟୁର୍ବେଦିକ ଡାକ୍ତରମାନେ ବହୁ ଭାବରେ ବ୍ୟବହାର କରୁଛୁ। ସେ ହେଉଛି କ'ଣ ହେଉଛି, ବିଭିନ୍ନ ପ୍ରକାର ପତ୍ରକୁ ଆମେ ପଟଳି ଆକାରରେ କରି ସ୍ୱେଦନ କରିଥାଉ, ତାକୁ କହନ୍ତି ପତ୍ର ପଟଳି ପିଣ୍ଡସ୍ୱେଦ। ଏଥିରେ ଯେଉଁ ପତ୍ର ଗୁଡ଼ାକ ବ୍ୟବହାର ହେଉଛି ତାହା ହେଉଛି ବେଗୁନିଆ ପତ୍ର, ତାପରେ ହେଲା ଆପଣଙ୍କର ଜଡ଼ା ପତ୍ର, ଅର୍ଖପତ୍ର, ଲିମ୍ବ ପତ୍ର ଆଉ ନିର୍ଗୁଣ୍ଡି ପତ୍ର। ଏସବୁ ପତ୍ର ଗୁଡ଼ାକ ବ୍ୟବହାର ହୋଇଥାଏ। ଏବଂ ପ୍ରଥମେ ପତ୍ର ଗୁଡ଼ାକୁ କ'ଣ କରାଯାଏ, ଜଡ଼ା ତେଲରେ ସ୍ୱଳ୍ପ ଭାଜି ଦିଆଯାଏ ଏବଂ ତାପରେ ସନ୍ଧବ ଲବଣ ଏବଂ ନାରିକେଳ ଆଉ ଲେମ୍ବୁ ଦେଇକି ତାକୁ ପଟଳି ଆକାରରେ କରାଯାଏ। ପଟଳି କଲା ପରେ ତାକୁ ବ୍ୟବହାର କରାଯାଏ। ପ୍ରଥମ ହେଉଛି ଯେ କେଉଁ କେଉଁ ରୋଗୀକୁ ଏଇ ପତ୍ର ପିଣ୍ଡଳି ପିଣ୍ଡସ୍ୱେଦ ଦିଆଯାଏ। ପ୍ରଥମ ହେଲା ଯେଉଁ ହେଉଛି ବାତ ରୋଗୀ, ବିଭିନ୍ନ ପ୍ରକାର ଯେଉଁ 80 ପ୍ରକାର ବାତ ବ୍ୟାଧି ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ପକ୍ଷାଘାତ ରୋଗୀ, ଅପବାହୁକ ରୋଗୀ ଏବଂ ଯେଉଁମାନେ କି ମାନେ କ୍ରନିକ୍ ପେନ୍ ଯାହାର ଥାଏ ସେଇ ପ୍ରକାର, ଏବଂ ଯାହାର ମସଲ୍ ବହୁତ ରିଜିଡ଼ିଟି ଥାଏ, ତାକୁ ରିଲାକ୍ସ କରିବା ପାଇଁ ଆମେ ପତ୍ର ପଟଳି ଏବଂ କଟିଶୂଳ ମାନେ ଯେଉଁଟାକି ଲୋ ବ୍ୟାକ୍ ପେନ୍ ପେସେଣ୍ଟ ଏବଂ ସିଆଟିକା ପେସେଣ୍ଟ ମାନଙ୍କୁ ଆମର ଏଇ ପତ୍ର ପଟଳି ପିଣ୍ଡସ୍ୱେଦ ଅତ୍ୟନ୍ତ ଉପାଦେୟ ହୋଇଥାଏ। ଏବଂ କେଉଁ କେଉଁ ପେଡ଼ିଆଟ୍ରିକ୍ କ୍ଷେତ୍ରରେ ମଧ୍ୟ ଦେଖୁ ଆମେ ଯେଉଁ ପୋଲିଓମାଇଲାଇଟିସ୍ କିମ୍ବା ଯେଉଁ ପ୍ରକାର pseudomuscular hypertrophy, muscular dystrophy, muscular ଡିଜିଜ୍ରେ ମଧ୍ୟ ଆମେ ଏଇ ପତ୍ର ପଟଳି ପିଣ୍ଡସ୍ୱେଦ ବ୍ୟବହାର କରିଥାଉ।
ଦେଖନ୍ତୁ, ପତ୍ର ପଟଳି ପିଣ୍ଡସ୍ୱେଦ ଗୋଟିଏ ଏମିତି ଏକ ଚିକିତ୍ସା ଯାହାକି ବୟସ ସାପେକ୍ଷ ଚିକିତ୍ସା। ଏଥିରେ ପ୍ରାୟ 100% ସକ୍ସେସ୍ ରେଟ୍ ରୁହେ ଏବଂ ମସଲ୍ ବଢ଼ିଆ ରିଲାକ୍ସେସନ୍ ହୁଏ, ମସଲ୍ସର ରିଜିଡ଼ିଟି କମ୍ ହୁଏ ଏବଂ ଜଏଣ୍ଟ ମୁଭମେଣ୍ଟସଟା ପରଫେକ୍ଟ ହୁଏ।
କଟିବସ୍ତି ପଞ୍ଚକର୍ମର ଅନ୍ୟତମ ଚିକିତ୍ସା। ଆଜିର ଲାଇଫଷ୍ଟାଇଲରେ ପରିବର୍ତ୍ତନ ଯୋଗୁଁ ବ୍ୟାକ୍ ପେନ୍ ଅଧିକାଂଶଙ୍କ କ୍ଷେତ୍ରରେ ଦେଖାଯାଉଛି। କଟିବସ୍ତି ଚିକିତ୍ସା ଦ୍ୱାରା ଏହି ବ୍ୟାକ୍ ପେନ୍ ଭଲ ହୋଇପାରେ। ତେବେ କେମିତି ରହିଛି କଟିବସ୍ତିର ଆୟୁର୍ବେଦିକ ଚିକିତ୍ସା, ଆସନ୍ତୁ ଦେଖିବା।
କଟିବସ୍ତି ଗୋଟିଏ ସ୍ନେହନ ପ୍ରକ୍ରିୟା ଯେଉଁଟାକି ପଞ୍ଚକର୍ମରେ ବହୁଳ ଭାବରେ ବ୍ୟବହାର କରାଯାଏ। ଏହା କଟି ମିନ୍ସ ବ୍ୟାକ୍, ଯେଉଁ ବ୍ୟାକ୍ ପେନ୍ ଆଜିକାଲି ଦୁନିଆରେ ପ୍ରାୟ ଅଳ୍ପ ବୟସ୍କ ଲେଡ଼ିଜ୍ ଏବଂ ଅଳ୍ପ ବୟସ୍କ ଜେଣ୍ଟସମାନଙ୍କ ପାଖରେ ଏ ଯେଉଁ ଲୋ ବ୍ୟାକ୍ ପେନ୍ର ପ୍ରାଦୁର୍ଭାବ ବହୁତ ଅଧିକା ମାତ୍ରାରେ ଦେଖାଯାଉଛି। ତେଣୁ କଟିବସ୍ତିର ପ୍ରୟୋଗ ପଞ୍ଚକର୍ମରେ ବହୁତ ଅଧିକା ଭାବରେ କରାଯାଏ। ପ୍ରଥମରେ ବିରି କିମ୍ବା ଅଟାରେ ତାର ପେସେଣ୍ଟର ଚାରିପାଖରେ ଗୋଟେ ଗୁଲା କରିଥାଉ ଲୁମ୍ବୋସାକ୍ରାଲ ରିଜିଅନରେ। ତାପରେ ଗରମ ତେଲ ତାକୁ ଢଳାଯାଏ ଏବଂ ଦେଖାଯାଏ ତା ଟେମ୍ପରେଚର ଠିକ୍ ଅଛି କି ନାହିଁ। ବିଶେଷ କରି ତେଲର ଟେମ୍ପରେଚର 37 ଡିଗ୍ରୀରୁ 40 ଡିଗ୍ରୀ ପର୍ଯ୍ୟନ୍ତ ରଖାଯାଏ। ତାପରେ ଦେଖାଯାଏ ଯଦି ତୈଳ ଥଣ୍ଡା ହେଲା, ତାକୁ ପୁଣି ଆଣିକି ତାର ନେକ୍ସଟ ପାତ୍ରକୁ କରି ପାଣି ମଧ୍ୟରେ ତେଲକୁ ଗରମ କରାଯାଏ। ବିଭିନ୍ନ ପ୍ରକାର ବାତନାଶକ ତୈଳ ଯଥା ସନ୍ଧବାଦୀ ତୈଳ, ଦଶମୂଳ ତୈଳ, ବଳା ଅଶ୍ୱଗନ୍ଧା ତୈଳ, ଏଇସବୁ ବିଭିନ୍ନ ପ୍ରକାର ବାତନାଶକ ତୈଳ ଡାକ୍ତର ଡିସାଇଡ଼୍ କରନ୍ତି ଏ ରୋଗୀକୁ କେଉଁ ପ୍ରକାର ତେଲ ଦିଆଯିବ। ଏହା ବିଶେଷ ଭାବେ ଆମେ ପେସେଣ୍ଟକୁ 7 ଦିନରୁ 15 ଦିନ ପର୍ଯ୍ୟନ୍ତ କରିଥାଉ ଏବଂ ତାକୁ 3 ମାସରେ ରିପିଟ୍ କରିବା ପାଇଁ କହୁ। ତାପରେ ଦେଖାଯାଏ ଯେ ପଞ୍ଚକର୍ମର ଏଇ ଯେଉଁ କଟିବସ୍ତି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବ୍ୟାକ୍ ପେନ୍ ଠିକ୍ ହେଇଥାଏ। ଦେଖନ୍ତୁ, ଆଜିକାଲି ଯେଉଁ ଖାଦ୍ୟପେୟ ବିଭିନ୍ନ ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା କ'ଣ ହେଉଛି, ଦେହରେ ଉଷ୍ଣତା ବଢ଼ିଯାଉଛି। ଉଷ୍ଣତା ବଢ଼ିଗଲା ମାତ୍ରେ ଆମର ଜଳୀୟ ଅଂଶ ଶରୀରରେ କମ୍ ହୋଇଯାଉଛି। ୱାଟର ଅଂଶ ଡିଫ୍ଲେକ୍ସନ୍ ହେଲା ଫଳରେ ବେଶୀ ପରିମାଣରେ କଟି ପ୍ରଦେଶର ପେନ୍ କିମ୍ବା ଆମେ ତାକୁ କହନ୍ତୁ CLBA, chronic low back pain ରହୁଛି।
ଦର୍ଶକ ବନ୍ଧୁ, ବେଳେବେଳେ ଆମର ମୁଣ୍ଡର ଗୋଟିଏ ପାର୍ଶ୍ୱ ଅସହ୍ୟ ବ୍ୟଥା ହୋଇଥାଏ ଆଉ ଆମେ ତାହାକୁ ଅବହେଳା କରି ଦୋକାନରୁ କୌଣସି ଏକ ପେନ୍ କିଲର ମେଡିସିନ ଖାଇଦିଅନ୍ତି। କିଛି ସମୟ ପାଇଁ ଆମକୁ ଆରାମ ମିଳିଥାଏ, ହେଲେ ପୁଣି ମୁଣ୍ଡ ବ୍ୟଥା ଆରମ୍ଭ ହୋଇଥାଏ। ହେଲେ ଏହା ମାଇଗ୍ରେନ୍ ରୋଗର ଲକ୍ଷଣ ହୋଇପାରେ। ତେବେ କ'ଣ ହିଁ ମାଇଗ୍ରେନ୍, କାହିଁକି ହୁଏ, କେମିତି କରିବେ ଏହାର ଚିକିତ୍ସା, ଆସନ୍ତୁ ଜାଣିବା ଡକ୍ଟର ଅନ୍ତର୍ଜାମୀ ନନ୍ଦଙ୍କଠାରୁ।
ମୁଣ୍ଡବିନ୍ଧା ଘରେ ଘରେ ଏକ ସାଧାରଣ ସମସ୍ୟା। ମାନସିକ ଚାପରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, ଆମ ଭିତରୁ ଅଧିକାଂଶ କେବେ ନା କେବେ ମୁଣ୍ଡବିନ୍ଧାର ଶିକାର ହେଉଛନ୍ତି। ତେବେ ଏହି ମୁଣ୍ଡବିନ୍ଧା ଯେତେବେଳେ ଗୋଟିଏ ପଟେ ହୁଏ ଏବଂ କଷ୍ଟ ହୁଏ, ସେତେବେଳେ ଯାଇ ଡାକ୍ତରଙ୍କଠାରୁ ଜଣାପଡ଼େ ଯେ ଏହା ମାଇଗ୍ରେନ୍। ମାଇଗ୍ରେନ୍ ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଅଧିକ ଜାଣିବା ଡାକ୍ତର ଅନ୍ତର୍ଜାମୀ ନନ୍ଦଙ୍କଠାରୁ।
ମାଇଗ୍ରେନ୍ ଗୋଟେ ପ୍ରକାର ସ୍ୱାସ୍ଥ୍ୟଗତ ନ୍ୟୁରୋଲୋଜିକାଲ ସମସ୍ୟା, ଯାହାକି ପ୍ରାୟ ଅଧିକାଂଶ ଲୋକଙ୍କୁ ହେଇଥାଏ, 100ରୁ 70 ଭାଗ ଲୋକଙ୍କୁ ହେଇଥାଏ। ଏହା ଖାସ କରିକି ସ୍ତ୍ରୀ ଲୋକମାନଙ୍କୁ ହେଇଥାଏ। ଏହାକୁ ଆମେ ଓଡ଼ିଆରେ ଅଧକପାଳି ବୋଲି କହିଥାଉ। ମାଇଗ୍ରେନ୍ର ଲକ୍ଷଣ ହେଲା ଗୋଟିଏ ସାଇଡ଼୍ ବା ଗୋଟିଏ ପାଖ ମୁଣ୍ଡ ବିନ୍ଧିବ, ଆସ୍ତେ ଆସ୍ତେ ଧୀରେ ଧୀରେ କରି ବିନ୍ଧି ସେଇଟା 3 ଘଣ୍ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିପାରେ। ଏହି ସମୟରେ ଲୋକଟିକୁ ବାନ୍ତି ବାନ୍ତି ଲାଗିବ, ଲାଇଟ୍ ସମ୍ଭାଳି ପାରିବନି, ସାଉଣ୍ଡ ସମ୍ଭାଳି ପାରିବନି, ଇଚ୍ଛା ହେବ କି ମୁଁ ଏକୁଟିଆ ଗୋଟେ ଜାଗାରେ ରହିବି। ଏହାର ତ କୌଣସି ସିଧା କାରଣ ଜଣାପଡ଼ିନାହିଁ, କିନ୍ତୁ ଏହା ହରମୋନ୍ ବାଲାନ୍ସ, ବଡ଼ିରେ କିଛି କେମିକାଲ ଯେମିତି 5-HT ତାର ଇମ୍ବାଲାନ୍ସ ବା ତାର ସନ୍ତୁଳନରେ ବା ଆମର କେତେ ଗୁଡ଼ା ଟ୍ରିଗର ଯେଉଁଟାକି ମାଇଗ୍ରେନ୍କୁ ବଢ଼େଇ ଦିଆଯାଏ। କୌଣସି ପ୍ରକାର ଖାଦ୍ୟପେୟର ଅସୁବିଧା, ରାତିରେ ଅନିଦ୍ରା ରହିବା, ଲୋକଟି ଯଦି ବହୁତ ଚିନ୍ତାଗ୍ରସ୍ତ ରହେ, ଏହି ମାଇଗ୍ରେନ୍ ଲକ୍ଷଣ ହୋଇପାରିଥାଏ। ମାଇଗ୍ରେନ୍ର ତ ଉପଚାର ସିଧା ଉପଚାର ନାହିଁ, କାରଣ ଏହା ଗୋଟେ ରୋଗ ଯେଉଁଟାକି ସବୁଦିନ ପାଇଁ କଣ୍ଟ୍ରୋଲ ହେଇ ରହିଥାଏ। ଏହାର କୌଣସି ନିରାକରଣ ଦ୍ୱାରା ହିଁ ଇଏ ଇମ୍ପ୍ରୁଭ୍ ହେବ। କେମିତି ନା ଯେତେବେଳେ ମୁଣ୍ଡ ବଥା ହେବ ଆମେ ସେତେବେଳେ କୌଣସି ଔଷଧ ଖାଇବା ଯେଉଁଟାକି ବଥାଟାକୁ ଆଗ କମେଇଦେବ, ତାପରେ ଆମେ ଦେବା କି କେମିତି ସେ ଲୋକକୁ ଆଉ ଆଗକୁ ମୁଣ୍ଡ ବଥା ନହେବ, ସେଇଟାକୁ କହୁଛେ ଆମେ ପ୍ରିଭେଣ୍ଟିଭ୍ ଟ୍ରିଟମେଣ୍ଟ। ଆଉ ଯେଉଁଟା ସଙ୍ଗେ ସଙ୍ଗେ ଆମେ ଟ୍ରିଟମେଣ୍ଟ କରୁଛେ ତାକୁ କହୁଛେ ଆକ୍ୟୁଟ୍ ଟ୍ରିଟମେଣ୍ଟ। ମୁଣ୍ଡବିନ୍ଧାର ଉପଚାର ଯେଉଁ ହେଉଛି, ମାଇଗ୍ରେନ୍ ଉପଚାର ହେଉଛି, ପ୍ରଥମେ ଆଜି ଯଦି ଆମକୁ ମୁଣ୍ଡବିନ୍ଧା ହେଉଛି ଆମେ ଡାକ୍ତରଙ୍କୁ ପଚାରିକି ମେଡ଼ିସିନ ନେବା ଉଚିତ। ଯଦି ଡାକ୍ତରଙ୍କୁ ନ ପଚାରି ପାରିବା, ଘରୋଇ ଉପଚାର ହିସାବରେ ପାରାସିଟାମଲ୍ ଟାବଲେଟ୍ ସବୁଠୁ ଦେହ ପ୍ରତି କୌଣସି କ୍ଷତିକାରକ ନ ହୋଇପାରେ। ତେଣୁ ଘରେ ପାରାସିଟାମଲ୍ ରଖିଲେ ବା ସାଧାରଣ ନାମ କ୍ରୋସିନ୍, କାଲପଲ୍, ଏଇ ଯେଉଁ ପାଇରିଜେସିକ୍, ପାରାସିଟାମଲକୁ ଆମେ ଖାଇବା ମୁଣ୍ଡ ବ୍ୟଥା କମିଯିବା ପାଇଁ। ଯଦି ନ କମୁଛି ଆମେ ଜଣେ ଡକ୍ଟରଙ୍କୁ ପଚାରିବା କେମିତି ଆମର ମୁଣ୍ଡ ବ୍ୟଥା କମିଯିବ। ଯଦି ଏଇଥିରେ ନ କମେ ବା ଆହୁରି ବେଶୀ ବାନ୍ତି ହେଲା ବା ଲୋକ କୌଣସି କାମ କରିବାକୁ ସକ୍ଷମ ନ ହେଉଛି, ବାରମ୍ବାର ହେଡ଼େକ୍ର ପରିମାଣ ବଢ଼ିଯାଉଛି, ତାହେଲେ ଆମେ ଡାକ୍ତରକୁ ଦେଖାଇ ନେବା ଉଚିତ ଯେ ଏଇଟା ମାଇଗ୍ରେନ୍ ବା ଅନ୍ୟ କୌଣସି ପାଇଁ ହେଉଛି ନାହିଁ। ଆଉ ଯଦି ମାଇଗ୍ରେନ୍ ଯେତେବେଳେ ମାଇଗ୍ରେନ୍ ବଥାଟା କମିଯିବ, ଆମେ ତାକୁ ପ୍ରିଭେଣ୍ଟ କରିବା ପାଇଁ ଔଷଧ ଖାଇବା। ସେଇଟା ଡାକ୍ତର ହିଁ ଆପଣ ପଚାରିଲେ ସେ ଦେଇପାରିବେ। ଆମର 2-3 ପ୍ରକାର ଔଷଧ ଅଛି, କେଉଁଟା କାହାକୁ ସୁଟ୍ କରିବ, ଝିଅ ପିଲାଙ୍କ ପାଇଁ ଅଲଗା, ପୁଅ ପିଲାଙ୍କ ପାଇଁ ଅଲଗା, ସେମାନେ ଦେଖିକି ଦେବେ, କାରଣ ତା'ର ସାଇଡ଼୍ ଏଫେକ୍ଟ ଦେଖାଯାଇ ସେ ଔଷଧ ଦିଆଯାଇଥାଏ। ତା ଛଡ଼ା ଏଇଟା ତ ଗଲା ମେଡ଼ିସିନାଲ୍ ଟ୍ରିଟମେଣ୍ଟ, କିନ୍ତୁ ମେନ୍ ଯେଉଁଟା ଆମର ରହୁଛି ସେଇଟା ହେଉଛି କେମିତି ଆଗକୁ ଆମକୁ ନହେବ ଆମ ଜୀବନଶୈଳୀରେ। ସେଇଟା ହେଉଛି ଆମ କିଛି ଗୁଡ଼ିଏ ଖାଦ୍ୟପେୟକୁ ଯେମିତି ଖଟା ଫଳ, ତେନ୍ତୁଳି, ଆଚାର, ଏଇଗୁଡ଼ାକୁ ଆମେ ଆଭଏଡ଼ କରିବା। Cheese, paneer, chocolate, ice cream, coffee, ଆମର ଯେଉଁଗୁଡ଼ାକ ଇଭିନ୍ କ୍ରିମ୍ ପ୍ରକାର ଖାଇବା, ଆଉ ଯେଉଁଗୁଡ଼ାକ ଆସ୍ପାର୍ଟେମ୍ ବା ବାହାରେ ତିଆରି ଚାଇନିଜ୍ ଯେଉଁଥିରେ ଗ୍ଲୁଟାମେଟ୍ ଜିନିଷ ପକାଯାଉଛି ସେଗୁଡ଼ାକ ଆଭଏଡ଼ କରିବା। ସମୁଦ୍ର ମାଛ ଯେଉଁଗୁଡ଼ାକ ସେଗୁଡ଼ା ବି ଆଭଏଡ଼ କରିବା। ପୋଡ଼ା ଜାତୀୟ ଜିନିଷ ଆଭଏଡ଼ କରିପାରିବା। ଫଳରେ ସେଓ, କଦଳୀ, ବାଇଗଣ ଇତ୍ୟାଦି ଆଭଏଡ଼ କରିପାରିବା। ଆଉ ସବୁଠୁ ବେଶୀ ହେଉଛି ଆମେ ଯେତେ ଗ୍ରୀନ୍ ଫୁଡ଼୍ ଖାଇପାରିବା। ଚା ପିଇଲେ ମୁଣ୍ଡ ବ୍ୟଥା କମେନି, ବରଂ ଚା କଫି ପିଇଲେ ମୁଣ୍ଡ ବ୍ୟଥା ବଢ଼ିଯାଇପାରେ। ସେଇଟା ଯେଉଁମାନଙ୍କର ଚା ପିଇଲେ ମୁଣ୍ଡ ବ୍ୟଥା କମିଯାଉଛି, ସେଇଟା କ'ଣ ହେଉଛି ନା ସେମାନଙ୍କର ଅଭ୍ୟାସଗତ ଯେଉଁ ମୁଣ୍ଡ ବ୍ୟଥା ବା ଚାପଗ୍ରସ୍ତ ମୁଣ୍ଡ ବ୍ୟଥା, ଯେଉଁଟା ଆମେ ଟେନସନ୍ ହେଡ଼େକ୍ କହୁଛେ ସେଇଟା। କାରଣ ଅଧିକାଂଶ ଲୋକଙ୍କର ଟେନସନ୍ ହେଡ଼େକ୍ ବେଶୀ ଥାଏ। ମାଇଗ୍ରେନ୍ଟାର ଅଧକପାଳି ଯେଉଁଟା ଆମେ ଯଦି ନ ହେବ ଆମେ ତାକୁ ମାଇଗ୍ରେନ୍ କହିବା। ମାଇଗ୍ରେନ୍ରେ କଫି ପିଇଲେ ବେଶୀ ବଢ଼ିଯିବ। ଜୀବନଶୈଳୀର ପରିବର୍ତ୍ତନ ହେଲା, ଖାଲି ପେଟ ରହିବେନି, ଉପାସ କରିବେନି, ବ୍ରତ କରିବେନି, ଅନିଦ୍ରା ହେବେନି, କମ୍ ସେ କମ୍ 6ରୁ 8 ଘଣ୍ଟା ଶୋଇବା ଦରକାର, ଅନାବଶ୍ୟକ ଚିନ୍ତା କରିବେନି, ଟିଭି ବେଶୀ ସମୟ ଦେଖିବେନି, କମ୍ପ୍ୟୁଟରରେ ବା ମୋବାଇଲରେ ଗେମ୍ ଖେଳିବେନି, କାହିଁକି ଯେଉଁ ଚକଚକ ଲାଇଟ୍ ଆସେ ସେଇଥିରେ ମୁଣ୍ଡ ବ୍ୟଥାଟା ବଢ଼ିଯାଇଥାଏ। ମାଇଗ୍ରେନ୍ କାହାକୁ ବି ହେଇପାରେ, ଏହାର କୌଣସି ବୟସ ରେଷ୍ଟ୍ରିକ୍ସନ୍ ନାହିଁ, ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ମଧ୍ୟ ହେଇପାରେ। କିନ୍ତୁ ସାଧାରଣତଃ ଦେଖାଯାଇଛି 14 ବର୍ଷରୁ 40 ବର୍ଷ ଲୋକଙ୍କୁ ବେଶୀ ହେଇଥାଏ, ଆଉ ଖାସ୍ କରିକି ସ୍ତ୍ରୀ ଲୋକମାନଙ୍କୁ ବେଶୀ ହୁଏ। ତା ବୋଲି ଯେ ପୁଅମାନଙ୍କୁ ହେବନି ନୁହେଁ, ପୁଅମାନଙ୍କୁ ବି ହେଇପାରେ। ଆମେ ଯେଉଁ ସବୁ କାରଣ ଭାବିଲେ, ଯେଉଁ କାରକ ଗୁଡ଼ିକ ଯଦି ଆମେ ନ କରିବା ତାହେଲେ ଆମକୁ ହେଇପାରେ। ଟିନ୍ ଏଜ୍ମାନଙ୍କୁ କାହିଁକି ମାଇଗ୍ରେନ୍ ବେଶୀ ହୁଏ? ଏକ ତ ଝିଅମାନଙ୍କୁ ହେବାର କାରଣ ତାଙ୍କ ହର୍ମୋନାଲ୍ ଇମ୍ବାଲାନ୍ସ ପାଇଁ ହୁଏ। ଯେଉଁ ଇଷ୍ଟ୍ରୋଜେନ୍ ଅଛି ତା'ର ସମୟ ଜ୍ଞାନ ସେମାନେ ଜାଣିବା ଉଚିତ, ହର୍ମୋନ୍ ପାଇଁ ହୁଏ। ସେଟାକୁ ଆମେ ମେନ୍ଷ୍ଟ୍ରୁଆଲ୍ ମାଇଗ୍ରେନ୍ କହୁଛେ, ସ୍ପେସିଫିକାଲି ଝିଅମାନଙ୍କୁ ହୁଏ। ତେଣୁ ତା'ର ପିରିୟଡ଼ ହେବା ଆଗରୁ ସେମାନେ ଯେଉଁ ଆମର ମାଇଗ୍ରେନ୍ ନ ହେବା ପାଇଁ, ମୁଣ୍ଡ ବ୍ୟଥା କମିବା ପାଇଁ ଔଷଧ ଖାଇବା ଉଚିତ ଏବଂ ମାଇଗ୍ରେନ୍ର ପ୍ରିଭେଣ୍ଟିଭ୍ ବଟିକା ସେମାନେ ରେଗୁଲାର ଖାଇବା ଉଚିତ। ପ୍ଲସ୍ ହର୍ମୋନ୍ କେମିତି ନ ବଢ଼ିବ, ହର୍ମୋନ୍ ଦେହରେ କେମିତି ଠିକ୍ ମାତ୍ରାରେ ରହିବ, ସେ ପ୍ରକାର ସେମାନେ ସମାଧାନ ହେଉଛି। କୌଣସି ଗାଇନୋକୋଲୋଜିଷ୍ଟକୁ ପଚାରି ନେବେ ବା ନିଜର ଅନିଦ୍ରା ବା ଉପବାସ ଏଇସବୁ ଗୁଡ଼ାକୁ ଆଭଏଡ଼ କଲେ ସେ ହର୍ମୋନ୍ ବି ବାଲାନ୍ସ ହେଇଯାଇଥାଏ।
ତେବେ ମାଇଗ୍ରେନ୍ର କାରଣ ଏବଂ ନିରାକରଣ ସମ୍ପର୍କରେ ଆପଣମାନେ ଶୁଣୁଥିଲେ। ସମୟ ଶେଷ ହୋଇଛି। ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ବିଦାୟ ଦିଅନ୍ତୁ, ନମସ୍କାର।